With this noble cause. I'm here today. I really feel grateful for them who gave me opportunity to participate in this blood donation camp. Please, all the cadets, please come in. Come inside and sit down silently. Thank you, ma'am. So I'm here to speak about only the five points.
Sandhya, size କରିଦେ।
Why this blood donation camp is important? First of all, when you give the blood, you really get the blessings of others. ସମସ୍ତଙ୍କର ଆଶୀର୍ବାଦ ମିଳିଥାଏ ତମେ ଯେଉଁମାନେ ଯାହାକୁ ବ୍ଲଡ୍ ଦେଉଛ ଆଉ ଯାହା ପାଇଁ ବ୍ଲଡ୍ କାମ କରିବ। Second, it not only it saves one life, it saves more than three lives because there are five components in the blood, that is RBC, WBC, and your blood platelets, coagulation factors, which help you to saving the three lives. Fourth, it is a noble gesture and fifth, that you are going to serve the society with an altruistic altruism, that is your selfless service. So thank you all, and thank you to Sandhya for giving this opportunity.
କେମିତି ଲାଗୁଛି ଝିଅ? କେମିତି ଲାଗୁଛି? ବହୁତ କ'ଣ କହିବ? ଆଜି ବ୍ଲଡ଼ ଦେଉଛ ଆଉ କେମିତି ଲାଗୁଛି ତୁମକୁ? ଆଗରୁ କେବେ ବ୍ଲଡ଼ ଦେଇଥିଲ? ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛ, ଖୁସି ଅଛ ନା ନାହିଁ? ଯାହା ହଉ, ତମ ଭଳିଆ ମାନେ ନାଗରିକ ଆମ ଦେଶରେ ରହିବା ଦରକାର। ତମେ ନିଜକୁ ପ୍ରାଉଡ଼ ଫିଲ୍ କରିବା ଦରକାର ଯେ ତମେ ଆଜି କାହାର ତିନି ଜଣଙ୍କର ଜୀବନ ବଞ୍ଚେଇ ପାରୁଛ ଗୋଟେ ବ୍ଲଡ଼ ଦେଇକି। Thank you.
ଏଇଟା ତ ଭିଡ଼ିଓ କରି ଛାଡ଼ିଦିଅ।
ଏଇ ବ୍ଲଡ ଡୋନେସନ କ୍ୟାମ୍ପକୁ ଅର୍ଗାନାଇଜେସନ କରିଥିବା ସାଇ ଏବଂ ସନ୍ଧ୍ୟା ଫାଉଣ୍ଡେସନର କର୍ମକର୍ତ୍ତାଗଣ ଏବଂ ସହଯୋଗୀ, ଆମର ସୌଭାଗ୍ୟ ଯେ ରାଣୀ ସତ୍ୟବତୀ ମହିଳା ମହାବିଦ୍ୟାଳୟରେ ପ୍ରଥମ ଥର, ମୁଁ ଜାଣିନି, ଏଇ 2019 ମସିହାରେ ପ୍ରଥମ ଥର ପାଇଁ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଆରମ୍ଭ ହେଇଛି ଏବଂ ଏଇ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପକୁ ଆୟୋଜନ
ଭାଇ, ଟାଟା ବଲ ଜାଣିଲେ।
ସାଇ ଏବଂ ସନ୍ଧ୍ୟା ଫାଉଣ୍ଡେସନ କଟକ, ତାଙ୍କୁ ପ୍ରଥମକୁ ଧନ୍ୟବାଦ ଅର୍ପଣ କରୁଛି କଲେଜ ତରଫରୁ ଯେ ସେମାନେ ଏଇ ସ୍ଥାନକୁ ସ୍ଥିର କରିଛନ୍ତି।
ପାଣି ଆଣିଛୁ? ପାଣି ଆଣିଛୁ?
ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ମୁଁ ଆଉ ବ୍ଲଡ ଡୋନେସନ ବିଷୟରେ କହୁନାହିଁ କିଛି, କାରଣ ଜାଣିଛନ୍ତି ସମସ୍ତେ ହେଇଛନ୍ତି।
ନିଅ।
ବ୍ଲଡ ଦାନ ହେଉଛି ମହାନ ଦାନ। ଦୁଇ ଜଣ ମହାନ ଦାନ କରିପାରିବେ ଜୀବନରେ। ଗୋଟିଏ ହେଉଛି ଡାକ୍ତର ଗୋଟେ ଜୀବନକୁ ଦାନ କରିପାରିବ, ରକ୍ଷା କରିପାରିବ, ଆଉ ଯେଉଁମାନେ ସାଧାରଣ ବ୍ଲଡ ଦାନ ସିଏ ମଧ୍ୟ ଗୋଟେ ଜୀବନକୁ ରକ୍ଷା କରିପାରିବ।
ବରଫ ପାଣି ବସ୍ତା ଯୋଉ ନାହିଁ ଆଉ ସେଇଥିରେ ଘଷିଥାଅ।
ଏ ଦୁଇ ଜଣଙ୍କର ଦାନ।